ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ବର୍ତ୍ତମାନ ଆଶ୍ୱିନରେ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ କିଛି ଦିନ ହବ ଟାଏଁ ଟାଏଁ ଖରା ରହୁଛି। ବାହାରେ ଅଧିକ ସମୟ ରହିଲେ ଅସ୍ତବ୍ୟସ୍ତ ଲାଗୁଛି। ଖରା ଦିନ ଭଳି ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ପାରଳାଖେମୁଣ୍ଡିରେ 36.8 ଓ ଭୁବନେଶ୍ୱରରେ ତାତି 36.2 ଡିଗ୍ରୀ। ଅଧିକାଂଶ ସ୍ଥାନରେ 35 ଡିଗ୍ରୀ ଛୁଇଁଥିଲା। ବାଲେଶ୍ୱର ଓ ପୁରୀରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକ ତାତି ଅନୁଭୂତ ହେଉଛି। ଦିନ 12ଟାରୁ ଟାଣ ଖରା ଯୋଗୁଁ ଡହ ଡହ ତାତି ହୋଇଥିଲା। ବାହାରକୁ ଗଲେ ଖରା ଦିନିଆ ତାତି ଭଳି ଅନୁଭବ ହେଉଛି। ଭୁବନେଶ୍ୱରରେ ତାତି ସ୍ୱାଭାବିକଠାରୁ 3.5 ଡିଗ୍ରୀ ଥିଲା। ବାରିପଦାରେ 2 ଓ ଅନୁଗୁଳରେ ସ୍ୱାଭାବିକଠାରୁ 1.8 ଡିଗ୍ରୀ ଅଧିକ ରହିଛି। ଅନେକ ସ୍ଥାନରେ ରାତିର ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିଛି। ଏହିଭଳି ତାପମାତ୍ରା 2ରୁ 3 ଦିନ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପହିଲାରୁ ପୁଣି ମହଙ୍ଗା ମାଡ଼, ବୃଦ୍ଧି ପାଇଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ସମ୍ପୂର୍ଣ୍ଣ ଖବର। ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା, ବଢିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରରେ ମୂଲ୍ୟ ବୃଦ୍ଧି କରିଛନ୍ତି। ପ୍ରତି ମାସର ପହିଲାରେ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୁଏ। ଅକ୍ଟୋବର 1 ତାରିଖରେ ମଧ୍ୟ ଅଏଲ ମାର୍କେଟିଂ କମ୍ପାନୀ ଗ୍ୟାସ୍ ଦରରେ ବଡ଼ ପରିବର୍ତ୍ତନ କରିଛି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 48 ଟଙ୍କା 50 ପଇସାକୁ ବୃଦ୍ଧି ହୋଇଛି। ତେବେ ତୈଳ କମ୍ପାନୀ ଗୁଡ଼ିକ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବା ଯୋଗୁଁ ରେଷ୍ଟୁରାଣ୍ଟ, ହୋଟେଲ, ଢାବାରେ ଖାଇବା ମହଙ୍ଗା ହେବ। କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଏହି ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ। ସେଥିପାଇଁ ଗ୍ରାହକମାନଙ୍କର ଏବେ ଚିନ୍ତାର ସମୟ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ମୋହନ ସରକାରଙ୍କ ଦଶହରା ଭେଟି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ମିଳିବ ଟଙ୍କା, ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା। ପୁଣି ଲକ୍ଷ ଲକ୍ଷ ମହିଳାମାନେ ହେବେ ଖୁସି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କରିବେ ସରକାର। ବାରିପଦାରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 9 ତାରିଖ ଅର୍ଥାତ୍ ଦଶହରାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଅକ୍ଟୋବର 7 ଯାଏଁ ପଞ୍ଜୀକରଣ କରିଥିଲେ ମିଳିବ ଅର୍ଥ। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେହି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ମାର୍ଚ୍ଚ 8 ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାର ଅର୍ଥ ମିଳିବ ବୋଲି ସେ କହିଛନ୍ତି। ଆହୁରି ବି ଯେଉଁମାନେ ମାର୍ଚ୍ଚ 8 ଭିତରେ ପ୍ରଥମ କିସ୍ତି ପାଇନଥିବେ, ସେମାନଙ୍କୁ ମଧ୍ୟ ଦୁଇଟି କିସ୍ତି ଭାବରେ ଏକାବେଳେ ମିଳିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଖବର। ପିଏମ୍ ମୋଦି ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପିଏମ୍ କିଷାନ ଟଙ୍କାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା ଅକ୍ଟୋବର 5ରେ ଚାଷୀଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ 18ତମ କିସ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ଆଧାର ସହ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀଙ୍କ ବ୍ୟୟକୁ ବଢ଼ାଇବା ପାଇଁ ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି। ଏଥିମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ। ସରକାର ପ୍ରତି 4 ମାସ ବ୍ୟବଧାନରେ ଚାଷୀଙ୍କ ଖାତାକୁ 2000 2000 ଲେଖା ପଠାଯାଇଥାଏ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସ୍କୁଲ ବସରେ ଲାଗିଲା ନିଆଁ, ଛାତ୍ରଛାତ୍ରୀଙ୍କ ସମେତ 25 ଜଣଙ୍କ ମୃତ୍ୟୁ। ସମ୍ପୂର୍ଣ୍ଣ ଖବର। ଏକ ସ୍କୁଲ ବସରେ ନିଆଁ ଲାଗିଯିବାରୁ ଛାତ୍ରଛାତ୍ରୀଙ୍କ ସମେତ 25 ଜଣଙ୍କ ମୃତ୍ୟୁ ଘଟିବାର ଆଶଙ୍କା କରାଯାଇଛି। ଦମକଳ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣା ଜଳିଯାଇ ଅନେକ ଲୋକେ ଆହତ ହୋଇଛନ୍ତି। ସୂଚନା ମୁତାବକ, ଟାୟାର ଫାଟିବା ପରେ ସ୍କୁଲ ବସରେ ଲାଗିଥିଲା ନିଆଁ। ଏହା ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ବଡ଼ ଦୁର୍ଘଟଣା ଘଟିଛି, ଯାହାକି ସୂଚନା ମିଳିଛି।
ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.